ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁ ଦୂତଙ୍କ ବାକ୍ୟ ଶୁଣି, ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ। ଉଠି କପାଳେ କର ଦେଇ ବୋଇଲେ, ଶୁଣି ମାଗୋ ସାଇଁ, ପ୍ରାଣୀ ସୁଗତି ଅର୍ଥେ ବହି ଷଡ଼ ପ୍ରକାରେ ଧର୍ମ କହି। ଯଜ୍ଞାଦି ଦାନ ତୀର୍ଥବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ, ଏ ବିଧି ଧର୍ମ ଷଡ଼ ଗୁଣେ ଯେ କରେ ସାତ୍ୱିକ ଲକ୍ଷଣେ, ଯେ କରେ ସାତ୍ୱିକ ଲକ୍ଷଣେ। ବହୁତ ଦିନେ ସିଦ୍ଧ ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ, ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳ୍ମଷ ନ ରହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ, କଳହା ନାମେ ସ୍ତ୍ରୀ ମୋକ୍ଷ। ଏ ବଡ଼ ଦୁର୍ଲଭ ମହିମା, ତୁମ୍ଭେ ସର୍ବଜ୍ଞ ପୁଣ୍ୟ ଆତ୍ମା। ଆଉ କି ଦେଖି ଅଛି କାହିଁ, ତୁଳସୀ ଘେନି ତପଦାହି ସଂସାରୁ ଯାଇଛନ୍ତି ତରି। ତୁଳସୀ ବୃକ୍ଷ ସେବା କରି, ତୁଳସୀ ବୃକ୍ଷ ସେବା କରି। ଏକଥା ଦେଖିଥିଲେ କହ, ମୋର ସଂଶୟ ମନୁଦହ। ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି, ଶୁଣ ଏକ ଚିତେ, ତୁଳସୀ ମହିମା ଯେ ମନ୍ତ କହିବା ତହିଁର ବୃତ୍ତାନ୍ତ। ପୂର୍ବେ ଯେ କାଞ୍ଚି ନରପତି, ନାମ ତା ଚୋଳ ଚକ୍ରବର୍ତ୍ତୀ, ବିଷ୍ଣୁ ଭକତ ପଣେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ଯାବତର ଜୈବିତ ତାବତ ଧର୍ମ ଥାଇ ଚିତ, ତାବତ ଧର୍ମ ଥାଇ ଚିତ। ଧର୍ମେ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚଇ ସର୍ବକୀର୍ତ୍ତି। ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତେ। ପୂର୍ବେ ସମୁଦ୍ର ତିଳେ ରାଜା ନିତ୍ୟ କରଇ ବିଷ୍ଣୁ ପୂଜା। ପାଷାଣେ ଦେଉଳ ତୋଳାଇ, ପାରୁ ସେ ପୋଖରୀ ଖୋଳାଇ, ବିବିଧ ତରୁ ଫଳ ପୁଷ୍ପେ ଯତନେ ରୋପି ଚାରିପାଶେ ଗଡ଼ାଇ ସୁବର୍ଣ୍ଣ ପ୍ରତିମା। ଅନନ୍ତ ପୁରୁଷ ଉତ୍ତମା, ଅନନ୍ତ ପୁରୁଷ ଉତ୍ତମା। ପ୍ରାସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜଇ ନାମ ଜପି, ନବୀନ ରତ୍ନ ହୀରା ଲୀଳା ମାଣିକ୍ୟ ମୁକୁତା ପୋହଳା, ବୈଦୁର୍ଯ୍ୟ ପଦ୍ମ ରାଗମଣି ମର୍କତ ରତ୍ନ ଆଦି ଆଣି ମଣ୍ଡଣୀ କରି ବିଷ୍ଣୁ ଅଙ୍ଗେ ବସ୍ତ୍ରେ କୁସୁମ ନାନା ରଙ୍ଗେ ବିବିଧ ଉପହାର ବାଢ଼ି ପୂଜା କରଇ ସ୍ତୁତି ପଢ଼ି ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗୀ ଶ୍ରୀହରି ସମୀପେ, ସଂଯୋଗୀ ଶ୍ରୀହରି ସମୀପେ। ପୂଜା କରଇ ଶୁଦ୍ଧ ମନେ ଆଜ୍ଞା ମାଗଇ ପ୍ରତିଦିନେ, ହେ ପ୍ରଭୁ ପରମ ଈଶ୍ୱର।
ମୋର ପ୍ରଜାଙ୍କୁ ସୁଖୀ କର। ପ୍ରକାଶ ହୁଅ ସର୍ବହୃଦେ, ମୋ ମନ ରହୁ ତୁମ୍ଭ ପାଦେ। ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଏମନ୍ତେ କେତେ କାଳ ଗଲା, ଦିନେ ଏମନ୍ତ କୃତ୍ୟ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ, ଏକ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁ ଦାସ, ସେହି ନଗରେ ତାର ବାସ। ଦଶମୀ ତିଥି ନିଶି ଶେଷେ ବିଷ୍ଣୁଙ୍କ ଦର୍ଶନ ଆସେ। ସ୍ନାନ ସାରି ପ୍ରାତଃ କାଳେ ପ୍ରବେଶ ହେଲା ଦେବାଳେ। ହସ୍ତେ ତା ତୁଳସୀ ମଞ୍ଜରୀ, ବିଶେଷ ପତ୍ର ଦ୍ରୋଣେ ଭରି। ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ ବେଶ, ତାହାଙ୍କୁ ହୋଇଲା ଅଦୃଶ୍ୟ, ତାହାଙ୍କୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କର ଧିକ୍କାର। ବୋଇଲା, ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି? ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ରପଣେ ଜ୍ଞାନହୀନ। ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନେ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶଇ ସୁନ୍ଦର, କେମନ୍ତେ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୋ, ତୁଳସୀ ଦଳେ ଓହାଡ଼ିଲୋ। ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରାହ୍ମଣ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ ସହିଲି ତୋର ଦୋଷ, ଆଉ ବୋଲିବୁ ଅବା କିସ? ରାଜା ବଚନ ବିପ୍ର ଶୁଣି ସଧୀରେ କହୁ ଅଛି ବାଣୀ। ହେ ନୃପ, ନ କରିବ କୋପ, ମୋଠାରୁ ଶୁଣିବା ସ୍ୱରୂପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବେ ଦିନେ, ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଳେ ପାତ୍ର କରି, ବ୍ରହ୍ମା ବଚନେ ଶକ୍ତି ଧରି, ଦ୍ରବ୍ୟ ସଞ୍ଚି ଶୁଦ୍ଧ ଚିତେ, ସାତ ସମୁଦ୍ର ଜଳ ଯେତେ, ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର, ମେରୁ ସମାନେ ଅଳଙ୍କାର, ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି, ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ, ଜଗତେ ଯେତେ ସ୍ୱାଦୁ ଫଳ ପୂଜାରେ ବାଢ଼ିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି।
ବ୍ରହ୍ମମୁନିଙ୍କ ଉପଦେଶେ ବିଷ୍ଣୁଙ୍କୁ ପୂଜିବ ହରସେ। ତେଣେ ହୋଇବ ଯେତେ ଧର୍ମ, ତୁଳସୀ ଦଳେ ନୋହେ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି, ବେନି ହସ୍ତରେ ଥିବ ଧରି। ଯେ ଯାହା ଦେବ ବିଷ୍ଣୁ ଶିରେ, ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି, ବିଧାତା ସର୍ବଶାସ୍ତ୍ରେ ଲିହି। ଈଶ୍ୱର ମୁହିଁ ଆଦି ଗଣେ ପ୍ରକାଶ କଲେ ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ, ଗୋବିନ୍ଦ ପୂଜାରେ ପ୍ରଶଂସି। କେବେ ଏ କଥା ନୋହେ ମିଛ, ତୁ ରାଜା ଗୁରୁ ଦ୍ୱାରେ ପୁଚ୍ଛ। ଏମନ୍ତ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ, ରାଜା କହଇ କୋପ ମନେ। ତୁ ବିପ୍ର ନିଶ୍ଚେ ବଡ଼ ଦୁଷ୍ଟ, ମୋତେ କରାଉ ଆସି ରୁଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ। କେ ଏହା ସଂଖ୍ୟା କରିପାରି, ତୁ କାହୁଁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କେତେ ରୋପି, ଆପେ ବୋଲାଉ ଅଛୁ ତପି। ଆପଣା ଗୁଣ କହୁ ବନ୍ଦୀ, ମୋର ଅଶେଷ ଧର୍ମ ନିନ୍ଦି। ଏକତା ପ୍ରଛିଣ ବୁଝିବା, ଚାଲ ଉତ୍ତମ ସ୍ଥାନେ ଯିବା, ଚାଲ ଉତ୍ତମ ସ୍ଥାନେ ଯିବା। ଗୋ ଗୁରୁ ମୃଦୁଗଲ ଋଷି, ସର୍ବଦା ଗୟା ତୀର୍ଥବାସୀ। ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ। ଜାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗଙ୍ଗା ନଦୀ ତଟେ। ସେଠାରେ ଧର୍ମ କର୍ମ ବିଧି ପ୍ରଚ୍ଛନ୍ନ ହେଉ ଅଛି ସିଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ, ଆଉ ଯାବତ କରି ଠୁଳ। ଏଥେ ଗୁରୁ ଲଘୁ ଅବା, ବିପ୍ର ଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥବାଇ। ତୃତୀୟ ଦିନ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ବନ ଘୋରେ। ବହୁତ ଶିଷ୍ୟ ଗଣ ତୁଲେ ଯଜ୍ଞ କରନ୍ତି ମୃଦୁଗଲେ, ଯଜ୍ଞ କରନ୍ତି ମୃଦୁଗଲେ। ବହୁତ ସମ୍ଭାର ବିଆଇ ନିରତେ ଅନ୍ନ ଦାନ ଦେଇ। ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳାପୁର। ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି। ଦିଅଇ ନାନା ଉପହାର, ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଘ ମାସ ଶ୍ରୀ ଏକାଦଶୀ ଉପବାସ ଏ ଧର୍ମମାନ କହି ମୁଖେ, ଦିନ ବଞ୍ଚନ୍ତି ଅତି ସୁଖେ, ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚୌକତି, ଯେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତେ ଚିତ୍ତେ ସୁଖୀ, ସୁମରି ଗୁରୁ ଉପଦେଶ କହନ୍ତି ମହାଦେବ ଦାସ। ସକଳ ଲୋକ ଚିନ୍ତ ହରି ଭବସାଗରୁ ଜୀବ ତରି, ସକଳ ଲୋକ ଚିନ୍ତ ହରି ଭବସାଗରୁ ଜୀବ ତରି, ଭବସାଗରୁ ଜୀବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ ଅଷ୍ଟଦଶ ଅଧ୍ୟାୟ।